ରେଢ଼ାଖୋଲ ହାତୀ ମୃତ୍ୟୁ ଘଟଣାରେ ହେବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଘଟଣାରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। କହିଛନ୍ତି ଯେ ଯେହେତୁ ଶିକାରୀମାନେ ବାରହା ମାରିବା ପାଇଁ ଇଲେକ୍ଟ୍ରି ଲାଇନ୍ ଲଗାଇ ରଖୁଛନ୍ତି, ସେଥିଲାଗି ଏଭଳି ଅଘଟଣ ଘଟୁଛି। ଜଙ୍ଗଲ ବିଭାଗ ଏବଂ ଶକ୍ତି ବିଭାଗର ଦାୟିତ୍ୱ ରହୁଛି, ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଜି ସକାଳେ ସମ୍ବଲପୁର ନାକଟିତୋଳ ରେଞ୍ଜ ବୁରମାଲ ଜଙ୍ଗଲରୁ ତିନିଟି ହାତୀର ମୃତଦେହ ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ମୃତ ହାତୀଙ୍କ ମଧ୍ୟରେ ଦୁଇଟି ବଡ଼ ଏବଂ ଗୋଟିଏ ଛୁଆ ହାତୀ ରହିଛି। ତେବେ ଏହି ହାତୀ ମୃତ୍ୟୁ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ବନ ବିଭାଗର ପାଟ୍ରୋଲିଂ କର୍ମଚାରୀଙ୍କର ତ୍ରୁଟି ଥିବା କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। କହିଛନ୍ତି, ଶିକାର ପାଇଁ ବିଛାଯାଇଥିବା ତାରରେ ତିନି ହାତୀଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ବିଭାଗ ସହିତ ବନ ବିଭାଗ ପାଟ୍ରୋଲିଂ ଠିକ୍ ଭାବେ କରିନାହିଁ। ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ ପିସିସିଏଫ୍ ସୁଶାନ୍ତ ନନ୍ଦ।
ଯେହେତୁ ଶିକାରୀମାନେ ବରହା ମାରିବା ପାଇଁ ସେ ଇଲେକ୍ଟ୍ରିକ ଲାଇନଟାକୁ ଲଗେଇକରି ରଖୁଛନ୍ତି, ତାକୁ ଜଙ୍ଗଲ ବିଭାଗର ବି ଦାୟିତ୍ୱ ରହୁଛି ଆଉ ଶକ୍ତି ବିଭାଗର ବି ଦାୟିତ୍ୱ ରହୁଛି କି ତାକୁ ଇନକ୍ୱାରି କରି କରି ଯେଉଁମାନେ ଏଇ ପ୍ରକାର କରୁଛନ୍ତି ତାଙ୍କ ଅଗେନ୍ଷ୍ଟରେ ଶକ୍ତି ସହ ଆମେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ତାଙ୍କୁ ଶକ୍ତରୁ ଶକ୍ତ ଦଣ୍ଡ ଦେବା ଦରକାର। ସୁନିଶ୍ଚିତ ଆକାରରେ ଏକ୍ଜାମ୍ପଲାରୀ ପଦକ୍ଷେପ ନେବା ପାଇଁ ଆମେ ପଦକ୍ଷେପ ନେଉଛୁ।